ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୋର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର। ଆଜି କିଛି ଇଣ୍ଟରେଷ୍ଟିଂ ଖାଇବାର ଇଚ୍ଛା ଅଛି। ତ ଆଜି ଘରକୁ ବି ଆସିବାର ଅଛନ୍ତି, ଦୁଇ ଜଣ ଭାଇ ଆସିବାର ଅଛନ୍ତି। ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ କିଏ ଆସୁଛନ୍ତି। ତ ଏବେ ପାଖାପାଖି ଟାଇମ୍ ହେଲାଣି, ଆପଣମାନଙ୍କୁ ଦେଖାଯାଉଥିବ 9:30। ତ ଆମେ ବି ଜଲ୍ଦି ରୋଷେଇ ସାରିବୁ ବୋଲି ପ୍ଲାନିଂ ଅଛି। ତ କାରଣ ଗୋଟେ ଭାଇ ତାର କାମ ଅଛି, 12ଟା 12:30 ଭିତରେ ସେ ଯିବ। ତ ଆମକୁ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ତ ଚାଲନ୍ତୁ, ଅଲରେଡ଼ି ଗୋଟେ ରେସିପି, ଆପଣ ଯେଉଁ ରେସିପିଟା ଦେବି, ଗୋଟେ ହିଁ ରେସିପି ଦେବି, କାରଣ ସେଦିନ କହିଥିଲି ମୁଁ। ତ ଚାଲନ୍ତୁ, ଆପଣ ବ୍ଲଗ୍ ଦେଖନ୍ତୁ, ଆଗ କିଏ ଆସୁଛନ୍ତି, କ'ଣ ଖାଉଛୁ, କେତେ ମସ୍ତି କରୁଛୁ, ଆପଣମାନଙ୍କୁ ଦେଖାଉଛି। ତ ହଁ, ଆଉ ଗୋଟେ କଥା, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଆସିକି ମାନେ ଭିଡ଼ିଓ ଦେଖିକି ପଳାଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ କହିଦେଉଛି ଯେ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରନ୍ତୁ। ତ ଏଠି ଆସିଯାଇଛି, ଏଇଟା ହେବ ଚିକେନ୍ ତରକାରୀ ପାଇଁ ହେଉଛି, ଏ ପିସ୍ ଗୁଡ଼ା ଚିକେନ୍ ତରକାରୀ ପାଇଁ। ତାପରେ ଆପଣ ତ ଏଇଟା ଜାଣିଥିବେ ଅଲରେଡ଼ି, ମୁଁ କହିଥିଲି ନା ଟାଙ୍ଗିଟିର ରେସିପି ଦେବି, ତ ଆଜି ଦେଇଦେଉଛି ରେସିପି। ଏଠି ପିଆଜ କଟା ହେଇନି, ଅଦା କାଟୁଛନ୍ତି। ଏଠି ଅରୁଆ ଚାଉଳ ଭାତ ପାଇଁ ପାଣି ବସିଯାଇଛି। ଚାଲ, ଧୀରେ ଧୀରେ ରୋଷେଇ ଚାଲିଛି। ଆଉ କହୁନୁ ଇସ୍ ଅଣ୍ଡା ଗୋଟେ ପଡ଼ିଛି, ଦହି 2 ଚାମଚ ନା, ଦହି 2 ଚାମଚ ଦହି, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ କାଶ୍ମୀର ମିର୍ଚି କଲର୍ ପାଇଁ, ଆଉ 1 ଚାମଚ ଲୁଣ, ଆଉ 1 ଚାମଚ ହଳଦୀ, ଆଉ ଅଦା ରସୁଣ ପେଷ୍ଟ 2 ଚାମଚ। ଏମିତି ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଏତିକି ହିଁ ପଡ଼ିଛି। ତାପରେ କର୍ଣ୍ଣଫ୍ଲୋର୍ ଏବେ ପଡ଼ିବ ନା?
କର୍ଣ୍ଣଫ୍ଲୋର ପଡ଼ିବ, ଗରମ ମସଲା ପଡ଼ିବ, ତାପରେ ଚିକେନ ପାଉଡର ପଡ଼ିଛି ଆଉ ମସଲା ପଡ଼ିଛି।
ଗରମ ଗରମ ମସଲା, ମିଟ୍ ମସଲା ଆଉ ଚିକେନ ପାଉଡର ଆଉ କର୍ଣ୍ଣଫ୍ଲୋର୍ ଏବେ ପଡ଼ିଯିବ। ଆଉ ଧୀରେ ଧୀରେ ପକାଉଛନ୍ତି। ଆଉ ତାକୁ ଭଲ ଭାବରେ ପୁରା ମସଲା ଗୁଡ଼ାକ ସେଥିରେ ଆବଜର୍ଭ ଯେମିତି କରିବ, ସେମିତି ହିଁ କରିକି।
ଏବେ ଭଲ କି ମିଶିବାର ଅଛି।
ତାକୁ ନେଇକି ଯା ସେ ପାପୋଛାକୁ। ଟେଷ୍ଟ ଅନୁଯାୟୀ ଲୁଣ ପକେଇବେ। ଯଦି ଲୁଣ କମ୍ ହେଇଯାଇଥିବ ତ ଚାଖିବେନି, ଆପଣ ଜାଣିପାରିବେ କି ଲୁଣ କମ୍ ହେଇଯାଇଛି ବୋଲି, ସେଇ ହିସାବରେ ପକେଇବେ।
ଆଉ ଲୁଣ ନର୍ମାଲ ଲୁଣ ଯେତିକି ପକେଇବା କଥା ପକେଇବ, ନହେଲେ ବି ଚଳିବ। ଲେମ୍ବୁ ସହିତ ମାରିଲା ବେଳକୁ ଲୁଣ ମରା ହବ।
ତ ଏଠି ଗୋଳେଇକି ଆମେ ଏବେ ରଖିଦେବା ଆଉ ତାକୁ ଟିକେ ଆବଜର୍ଭ ହେବାକୁ ଦେବା ମସଲା ଗୁଡ଼ାକ। ମେଥି ପତ୍ର ଅଳ୍ପ ପଡ଼ିଗଲା। ଅଳ୍ପ ଟିକେ ମଇଦା ପକେଇବେ, କାରଣ ତାର ଯେଉଁ ଗ୍ରେଭିଟା ଉପରେ ଲାଗିକି ରହିବ, ସେଟା ଟିକେ ମୋଟା ପରସ୍ତ ରହିବ ନା କି?
ଆଉ ବାକି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର କାଇଁ?
ଏବେ ପଡ଼ିଗଲା କର୍ଣ୍ଣଫ୍ଲୋର।
ଭଲ କି।
କେତେ ରଖାହବ, କେତେ ମିନିଟ୍ ନା କେତେ ଘଣ୍ଟା?
ଆଉ 2 ଘଣ୍ଟା ରଖିବାକୁ ପଡ଼ିବ ଫ୍ରିଜରେ।
2 ଘଣ୍ଟା ଫ୍ରିଜରେ ରଖିବାକୁ ପଡ଼ିବ।
ହୁଁ।
ଆଉ ଦରକାର ନାହିଁ ଚିକେନ ତରକାରୀ ରେସିପି ଦିଆ ହେଇଛି। ଏଇଟା ଚିକେନ୍ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ଚିକେନ୍ ତରକାରୀ ରେସିପି ଅଛି, ତ ସେଥିପାଇଁ ଆମେ କିଛି ରେସିପି ଦେଲୁନି ଚିକେନ୍ ତରକାରୀର। ତ ଏପଟେ ଚିକେନ୍କୁ ନାଇଁ, ସେପଟେ ଟାଙ୍ଗିନର ଫ୍ରିଜ୍ରେ ଥୁଆ ହେଇଛି, ତାକୁ ମାନେ ମ୍ୟାରିନେଟ୍ କରିକି ଥୁଆ ହେଇଛି। ଆଉ ଏପଟେ ଚିକେନ୍ ତରକାରୀ ହେଉଛି। ସେଇ ଯେତିକି ଟାଇମ୍ ରହିବ 2 ଘଣ୍ଟା, ତା ଭିତରେ ଏପଟେ ଚିକେନ୍ ତରକାରୀ ବି ସରିଯିବ। ତ ଧୀରେ ଧୀରେ ପ୍ରିପାରେସନ୍ ଚାଲିଛି ଆଉ।
ତ ଫାଇନାଲି ଏଠି ଚିକେନ ଝୋଳ ରେଡି। ଗରମ ମସଲା ଏବେ ପକା ହଉଛି। ହାତଟା କାଢୁନ ମୋ ପୁଅ। ତୁ ଏଠୁ ଯା କୁଆଡେ, ମାନେ ଇଏ ଭକ୍ତ ମୁହଁଟେ ଭଲସେ, ମୁହଁଟେ ଭଲସେ ଦେଖା। ଏବେ ରେଡି ପୁରା ଚିକେନ।
ଏଠି ତାକୁ ଆଣିକି ଆମେ ଠିଆ କରୁଥିଲୁ ଥମ୍ବନେଲ୍ ପାଇଁ, ପିକ୍ଚର ପାଇଁ। ତ ବ୍ୟାକଗ୍ରାଉଣ୍ଡରେ କିଛି ହିନ୍ଦୀ ମ୍ୟୁଜିକ୍ ଥିଲା, ସେଥିପାଇଁ ଆମକୁ କାଟିବାକୁ ପଡ଼ିଲା।
ଆଲୋ ଭିଡ଼ିଓ ହେଇଯାଉଛି।
2 ଘଣ୍ଟା ପରେ ୟାକୁ ଫ୍ରିଜ୍ରୁ କଢ଼ା ହେଲା। ଦେନ୍ ଏବେ ଚେକ୍ କରାହେବ ତେଲ ଗରମ ଅଛି କି ନାହିଁ, କାରଣ ତେଲ ଠିକ୍ସେ ଗରମ ନ ହେଇଥିଲେ ଏଗୁଡ଼ା ଲାଖିଯାଏ। ତ ଏବେ ଫାଷ୍ଟ ଚେକ୍ କରିଦେବା ତେଲ ଗରମ ହେଇଛି କି ନାହିଁ, ଦେନ୍ ଆମେ ପକାଇବା ଚିକେନ୍। ତେଲ ଅଲମୋଷ୍ଟ ହେଇଗଲାଣି, ଗରମ ହେଇଗଲାଣି। ତ ଏବେ ସେ ଚିକେନ୍ ପିସ୍ ପକାଇଦେବେ। ଦେଖାଯାଉ କେତେବେଳେ ହେବ, ଦେନ୍ କେତେବେଳେ ଖିଆ ହେବ। ମାନେ ଲୁକ୍ ୱାଇଜ୍ ତ ଯାହା ଦେଖାଯାଉଛି, ହଁ, ଆକୁ ପଛରେ ଆମେ କଲର୍ ଆଡ଼୍ କରିଥିଲୁ, ମୁଁ ସେଇଟା ଦେଖିବାକୁ ଭୁଲି ଯାଇଛି। ତ ଲୁକ୍ ୱାଇଜ୍ ତ ଯାହା ଦେଖାଯାଉଛି, ଆଉ ଟେଷ୍ଟ ମାନେ ସିରିୟସଲି ଟେଷ୍ଟ ବହୁତ ଅସମ୍ ଥିଲା, ମାନେ ଇମାଜିନ୍ ବାହାରେ ଥିଲା ଟେଷ୍ଟ। ସେଦିନ ଯାହା ହେଇଥିଲା ତାଠୁ ଆହୁରି ବହୁତ ଟେଷ୍ଟି ଥିଲା ସେଦିନ, ମାନେ ସରି, ସେଦିନ ଯାହା ଥିଲା ଆଜି ବହୁତ ଟେଷ୍ଟି ହେଇଥିଲା। ତ କ'ଣ କରିବି, ହିନ୍ଦୀ ମାନେ ମ୍ୟୁଜିକ୍ କିଛି ବ୍ୟାକଗ୍ରାଉଣ୍ଡରେ ରହିଯାଇଛି, ତ ସେଥିପାଇଁ ମୋତେ ଅଡ଼ିଓ ଦେବାକୁ ପଡ଼ୁଛି, ନହେଲେ କି ମୁଁ ରିଅଲ୍ ସାଉଣ୍ଡ ଦେଇଥାନ୍ତି ଅବଭିୟସଲି। ସୋ ଦେଖନ୍ତୁ ଆଉ କେମିତି ଭଲ ଲାଗୁଛି ଆଉ ଲୁକ୍ ୱାଇଜ୍ କେମିତି ଲାଗୁଛି, ଆପଣ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ।
ଏଠି ସୁନାର ଖାଇବା ପଳେଇ ଆସିଛି, ଭାତ।
ୟୋ।
ମୋ ସୁନାର କୁହନ୍ତୁ ଭାତ ତଡ଼କା।
ଅଛି ଆ।
ଇଏ ଗୁଲୁ।
ନା, କୁପନଟା କାଟିଦେବୁ ଆଉ ବିଲ୍ଟା।
ହଁ।
ହଁ, ଭାଇ ପେମେଣ୍ଟ କରିଦେଲା, ଫୋନ୍ ପେ ହେଇଯାଇଛି।
କହିଲେ ବିୟର ଦୁଇଟା ନିଆ। ବାର୍ଥଡେରେ ବିୟର ହଉ।
ପିଇବୁ?
ଲେମ୍ବୁ।
ଏଇଟା।
Black salt.
Black salt, ଆରେ ହଁ ରେ, ମାଛ
ମୁଁ ଗଲେ ତ ଆଣିବି।
ତମେ ଯିବ ମାର୍କେଟ?
ହାଁ?
ଯିବ ଆଉଥରେ ଦୋକାନ?
ହଁ।
କଣ ପାଇଁ? ହଁ, ଆଇ ଦାନ୍ତ ଇଏ ପିଇବେନି, ଅନ୍ନ ତ ପିଇବନି।
ବିୟର ଆଣିବି।
କଣଟା?
ଥଣ୍ଡା ପିଇବ ନା, ଗ୍ୟାସ୍ ହବ। ସେମିତି ନା, ଠିକ୍ ଆମ ପାଇଁ ତାଜା ଲାଗିବ।
କାହ୍ନା, କୋଉ କାହ୍ନା?
ୟୋ।
ୟୋ ସଲାମ ଆଲାଇକୁମ।
ୟୋ। ଖାଇବା ପିଇବା ସରିଲାଣି?
ଶୋଇବାକୁ କ'ଣ ଗୋଟେ ମୁଁ ଗଲେ କ'ଣ ମୁଁ ଶିଖିନି ଆମର ନଥିଲା ଭୁଲି।
କଣ ଭାବୁଛ କି ବାହା ହେଇନାହାନ୍ତି ବୋଲି କଣ ଖାଇ ସରି ସରି।
ବାହା ହେଇଛନ୍ତି, ବାହା ହେଇଛନ୍ତି।
ବାହା ହେଇସାରିଛନ୍ତି, ହଁ।
ଲ ଲେଖା ହଉନ ଦିଟାକ ଲାଇଟ୍ ପଡ଼ିଯାଉଛି ମୁହଁରେ। ସାଇଡ୍ ଭିଡ଼ିଓ କରିବ, ସିଧା ଭିଡ଼ିଓ କରିବ। କାଲି ଆସିଲେ ଆମେ କେକ୍ଟା କାଟିବା। ତମ ଖାଇବା କୋଉଠି? ସେ ଘରେ ଖାଇବା ଟି?
ହୁଁ।
ସେ ଘରେ ଖାଇବା ଟି?
କୋଉ ଘରେ?
ସେ ଘରେ ନା ଘରେ? ଏବେ ଚାଲିଛି ଆମର ଚିକେନ ପୋଡ଼ା। ବାଇଗଣ ପୋଡ଼ା ଶୁଣିଥିବେ, ଟମାଟୋ ପୋଡ଼ା ଶୁଣିଥିବେ, ତାପରେ ଚିକେନ ପୋଡ଼ା। ଏବେ ଗ୍ୟାସ୍ ହାଲତ ହଉଥିବ ବାପ, ମୋ ଦେହ ଶୁଖେଇ ଯାଉଛି ଗ୍ୟାସ୍। ଏଠି ଖାଇବା ରେଡି। ତନ୍ଦୁରିକି ଚିକେନ ତରକାରୀକୁ ଭାତକୁ ଆବେ ଅନଉନ ଟିକେ, ମାନେ ଖାଇବାରେ ବ୍ୟସ୍ତ, ମାନେ ଟିକେ ଅନଉ ବି ନାହାନ୍ତି କେହି। ତମକୁ କେମିତି ଲାଗୁଛି? ତମେ ତ ଖାଇଛ, କେମିତି ଲାଗୁଛି ଭାଇ ଅନୁ?
ୟୋ।
ୟୋ ଭାଇ, କେମିତି ଲାଗୁଛି କହିଦୁ।
ଭଲ।
ଏ ଭଲ। ତୁ କେମିତି ଲାଗୁଛି ସୁନୁ? କେମିତି ଲାଗୁଛି? ଓହୋ, ହଁ ହଉ ହଁ ହଉ।
ପୂଜା କେମିତି ହେଇଛି? ଭଲ ହେଇଛି। ହୁଁ। ଏଇ ଶଳା ଭିଡ଼ିଓ ଏରା।
ଏ ଯୋଉ ଏଗୁଡ଼ା ସବୁ ଏଗୋଡ଼ା ଏଗୋଡ଼ା। ଆଉ ଏଠି ୟାକୁ ଟିକେ ଜୁମ୍ କରି ଦେଖ। ଖାଇବା ବେଳୁ ମଜା, ଖାଇବା ପରେ ମୋ ପାଇଁ ଯୋଉ ଏବେ ସଜାଟା ବାହାରିବ।